ଜଗତସିଂହପୁର ଜିଲ୍ଲା ତଳପଡା ରାହାମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତିନିଦିନିଆ ରୌପ୍ୟ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ୧୯୯୯ ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ବିଦ୍ୟାଳୟ ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ବିଦ୍ୟାଳୟ ଭାବେ ପରିଗଣିତ। ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ସଫଳତା ବିଦ୍ୟାଳୟର ସୁନାମକୁ ଦ୍ୱିଗୁଣିତ କରିଛି। ଗତ ୨୬ ତାରିଖ ଠାରୁ ୩ ଦିନ ଧରି ଭାରତୀୟ ପାରମ୍ପରିକ ଆଧ୍ୟାତ୍ମିକ ପରିବେଶ, ସାଧୁସନ୍ଥ ଓ ବିଶିଷ୍ଟ ବ୍ୟକ୍ତି ଏହି ସଭାରେ ଯୋଗ ଦେଇଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାରୋହରେ ସନ୍ଥ ଶିବ ଚିଦାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି, ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ସମ୍ମାନିତ ଅତିଥି ନାଇଜର କୁଳପତି ଡକ୍ଟର ଅଭୟ କୁମାର ନାୟକ, ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବା ପାଇଁ ମାର୍ଗଦର୍ଶନ କରିଥିଲେ।
ସେଥିପାଇଁ ବେଦରେ କୁହାଗଲା, ଆପଣ ଜାଣିଛନ୍ତି ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ମନୋର୍ଭବ ଜନୟା ଦୈବ୍ୟମ ଜନମ। ଆସ ଆମେ ମଣିଷ ହବା, ସୁନ୍ଦର ସନ୍ତାନ ସମାଜକୁ ଦବା। ଆମେ ହିନ୍ଦୁ ହେଲେ, ଖ୍ରୀଷ୍ଟିଆନ ହେଲେ, ବୌଦ୍ଧ ହେଲେ, ଜୈନ ହେଲେ, ସବୁ କିଛି ହେଇଗଲେ, ତେଲି ହେଲେ, ଗୁଡ଼ିଆ ହେଲେ, କ'ଣ କ'ଣ ହେଇଗଲେ, ହେଲେ ମଣିଷ ହେଇପାରିଲେନି। ମଣିଷ ହଉଥିବା ଡାକ୍ତର ସେବା କରିବ, ଦବ ନାହିଁ, ନବ ନାହିଁ। ମଣିଷ ହଉଥିବା ଗୋଟା ଇଞ୍ଜିନିୟର କାମ କଲାବେଳେ ଭାବିବ, ମୋର ମଧ୍ୟ ଯଦି କିଛି ଭାଗ ଥାଏ ଏଥିରେ ଲାଗିଯାଉ, ମୁଁ ଏଥିରୁ ଭାଗ ନେବି ନାହିଁ, କାରଣ ଏଇ ରାସ୍ତାରେ ମୋର ବାପା ଯିବ, ମୋର ମା ଯିବ, ମୁଁ କାହାକୁ ଠକେଇବି? ମାନବିକତାକୁ ଭୁଲି ଯାଇଥିବା ଅନେକ ଲୋକ ବିଦ୍ୟାରେ ବହୁତ ପ୍ରମାଣପତ୍ର ପାଇଛନ୍ତି ସିନା, କିନ୍ତୁ ପ୍ରଣାମଗତ ବିଦ୍ୟା ପାଇନାହାନ୍ତି। ବେଳେ କିଛି ସ୍ୱଳ୍ପ ଅନୁଷ୍ଠାନ ଅଛି ଯେଉଁମାନେ ଭଲ ମଣିଷ ତିଆରି କରିବାର ଯୋଜନା ରଖୁଛନ୍ତି। ଭଲ ମଣିଷ ତିଆରି କରିବା ପାଇଁ ପିତାମାତାଙ୍କର ଅବଦାନ ରହିବା ଦରକାର। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘରେ ନିଶ୍ଚିତ ଭଲ ପିଲାମାନେ ତିଆରି ହୁଅନ୍ତି। ଆଜି ପିଲାମାନଙ୍କ ପିତାମାତାମାନେ ଯଦି ସଂସ୍କାର ଶିଖାନ୍ତେ, ଭଜନ ଶିଖାନ୍ତେ, ରାମ କୃଷ୍ଣ ଆମ ଇଏ ପ୍ରତାପରୁଦ୍ର ଏମାନଙ୍କର ଚରିତ୍ର ଶିଖାନ୍ତେ, ମୋର ବିଶ୍ୱାସ ପିଲାମାନେ ଭଲ ମଣିଷ ହୁଅନ୍ତେ। ଆମେ ବହୁତ ପାଠ ପଢ଼ିବା, ଡାକ୍ତର ହେବା, ଇଞ୍ଜିନିୟର ହେବା, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ମଣିଷଟିଏ ହେଲେ, ଡାକ୍ତର ହେଲେ ସେବା କରିବା, ଇଞ୍ଜିନିୟର ହେଲେ ଦେଶର ରାଷ୍ଟ୍ରର ଗଠନ କରିବା, ସୈନିକଟିଏ ହେଲେ ଭାରତ ମାତା ପାଇଁ ପ୍ରାଣ ଦେବା, ଯାହା କିଛି ହେଲେ ବି ଭଲ ମଣିଷଟିଏ ଯେଉଁ ପଦବୀରେ ରହିବ ସବୁ ଭଲ କାମ କରିବ। ତେଣୁ ଏଭଳି ଅନୁଷ୍ଠାନ ବହୁ ଭଲ ମଣିଷ ତିଆରି କରୁଥିବାରୁ ଏଇଭଳି ଅନୁଷ୍ଠାନ ମାନ ଦୀର୍ଘଜୀବୀ ହେଉ ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିଲେ ଏଇଭଳି ଅନୁଷ୍ଠାନ ସମଗ୍ର ଓଡ଼ିଶାରେ କେବଳ ନୁହେଁ, ଭାରତରେ ମଧ୍ୟ ଅନେକ ଉପକାର କରିପାରିବ।
ପ୍ରଭାତରେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ପାଇଁ ମା ଶାରଳାଙ୍କ ମନ୍ଦିରରୁ ଆଜ୍ଞାମାଳ ଓ ଜ୍ୟୋତି ଆଗମନ ଓ ସ୍ଥାପନ, ବୁଦ୍ଧିଜୀବୀ ସମ୍ମିଳନ, ପୂର୍ବତନ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟମାନଙ୍କ ଆଲୋଚନା, ପତ୍ରିକା ଉନ୍ମୋଚନ ଓ ସମ୍ବର୍ଦ୍ଧନା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୩ ଦିନ ବ୍ୟାପୀ ଏହି ରୌପ୍ୟ ଜୟନ୍ତୀ ସମାରୋହରେ ବିଦ୍ୟାମନ୍ଦିରର ୯୪୩ ଜଣ ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ଆକର୍ଷଣୀୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହଜାର ହଜାର ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଥିଲେ। ୨୦୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ, ପୂର୍ବତନ ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ହଜାର ହଜାର ଶୁଭେଚ୍ଛୁ ଆନନ୍ଦ ଉଲ୍ଲାସ ସହ ରୌପ୍ୟ ଜୟନ୍ତୀ ସମାରୋହରେ ସାମିଲ ହୋଇଥିଲେ।
ଆମ ଗହଣରେ ୩ ଦିନ ଧରି ବହୁ ମାନ୍ୟଗଣ୍ୟ ସାଧୁସନ୍ଥ, ବିଜ୍ଞାନୀ, ବିଦ୍ୱାନ, ଶିକ୍ଷାବିତ୍ ଏବଂ ସର୍ବୋପରି ମୁଖ୍ୟ ବକ୍ତାମାନଙ୍କୁ ପାଇ ଏ ମଞ୍ଚ ଧନ୍ୟ ହେଇଛି। ଏ ଅଞ୍ଚଳର ସମସ୍ତ ବଦାନ୍ୟ ବ୍ୟକ୍ତି ଏବଂ ଆମର ଆଦରଣୀୟ ଗୁରୁମା, ଗୁରୁଜୀ ଏବଂ ସର୍ବୋପରି ପିଲାମାନଙ୍କର ଅଭିଭାବକମାନଙ୍କର, ଅଭିଭାବିକାମାନଙ୍କର ଆକୁଣ୍ଠ ସହଯୋଗରେ ତ୍ରିଦିବସୀୟ ଯେଉଁ ରଜତ ଜୟନ୍ତୀ ମହା ଆଡ଼ମ୍ବରରେ ଏବଂ ସଫଳ ଭାବରେ ଆଜି ଉଦଯାପନ ହେଇଛି। ମୁଁ ସମସ୍ତଙ୍କୁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ଆନ୍ତରିକ କୃତଜ୍ଞତା ଦେବି। ଆମର ସମସ୍ତ ଅଞ୍ଚଳବାସୀ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି।
ମୋ ନାଁ ଦୀପକ କୁମାର ଦାସ, ବର୍ତ୍ତମାନର ସମ୍ପାଦକ ଅଛି। ଆଉ ସ୍କୁଲ ଯେତେବେଳେ ପ୍ରତିଷ୍ଠା ହେଇଥିଲା 99 ମସିହା, ସେତେବେଳେ ମୁଁ ସହ ସମ୍ପାଦକ ଅଛି। ସବୁ ସମୟରେ ମୁଁ ସ୍କୁଲ ସାଥିରେ ଅଛି। ଯେତେଟା ଟର୍ମ ଆମର ପ୍ରତି 3 ବର୍ଷରେ ପରିବର୍ତ୍ତନ ହୁଏ, ସବୁଥିରେ ମୁଁ ସ୍କୁଲ ସାଥିରେ ଆଜି ପର୍ଯ୍ୟନ୍ତ ଅଛି। ଆଉ ଆଜିର ଏଇ ରଜତ ଜୟନ୍ତୀର ଉତ୍ସବର ଯେଉଁ ଗୌରବ ଅନୁଭବ ମୁଁ ଏଥିପାଇଁ କରୁଛି, କାହିଁକିନା ଏଇ ପ୍ରୋଗ୍ରାମ କରିବା ପାଇଁ ବାର୍ଷିକ ଯୋଜନା ଅନୁସାରେ ମୁଁ ମୋ ଯେହେତୁ ଇଚ୍ଛା ଅନୁସାରେ ରକ୍ତ ମାନେ କ୍ୟାମ୍ପ କରାହେଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର ଆଉ ଚାରା ବଣ୍ଟନ, ଏମିତି କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ମନ ଭିତରେ ଇଚ୍ଛା ଥିଲା କେମିତି ଏ କାର୍ଯ୍ୟକ୍ରମ ଫଳପ୍ରଦ ହେବ। ତେଣୁ ଆଜି ତା'ର ତୃତୀୟ ଦିବସ, ଉଦଯାପନ ଦିବସ। ପ୍ରଥମ ଦିବସ, ପ୍ରଥମ ଦିନ ଆମର ପ୍ରଜ୍ଞାନନ୍ଦ ସରସ୍ୱତୀ ଆସିଥିଲେ।
ଜଣେ ମାନେ ମହାନ ଲୋକ, ତାଙ୍କର ଆଶୀର୍ବାଦ ଆମ ବିଦ୍ୟାଳୟ ପାଇଁ ଥିଲା, ଏ ମାଟି ପାଇଁ ଥିଲା। ଯାହା ହଉ ସେ ସମୟ ଦେଲେ, ତା ସାଥିରେ ଅଲଗା ମାନେ ଅତିଥିମାନେ ବି ସମୟ ଦେଇଥିଲେ।
25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି ଦିବ୍ୟ ଭବ୍ୟ ସମାବେଶରେ। ଏ ସେବକ ପ୍ରାର୍ଥନା କରୁଛି, ମା ଶାରଳା ଓ ଜଗନ୍ନାଥଙ୍କ କୃପାରୁ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଛାତ୍ରଛାତ୍ରୀମାନେ ପ୍ରଥମେ ଭଲ ମଣିଷ ହୋଇ ତାପରେ ବଡ଼ ମଣିଷ ହୁଅନ୍ତୁ ଏବଂ ଅନୁଷ୍ଠାନ ମ୍ୟାନ୍ ମେକିଂ, ନେସନ୍ ବିଲ୍ଡିଂ ଏବଂ ସେଲ୍ଫ ରିଏଲାଇଜେସନ୍ ଦିଗରେ ଆଗେଇ ଚାଲୁ, ଏତିକି ଏ ସେବକର ପ୍ରାର୍ଥନା। ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ମା ବାପା ହେଉଛନ୍ତି ପ୍ରଥମ ଭଗବାନ, ଯାହାଙ୍କୁ ପ୍ରତିଦିନ ଯଦି ସେମାନେ ପ୍ରଣାମ କରି ଆଶୀର୍ବାଦ ନେବେ, ନିଶ୍ଚିତ ଭାବରେ ବଡ଼ ମଣିଷ ହେବେ। ପ୍ରଥମ କଥା ହେଲା ଚରିତ୍ର ନିର୍ମାଣ, କ୍ୟାରିୟର ଆଣ୍ଡ କ୍ୟାରେକ୍ଟର, ଏ ଦୁଇଟା ଯାକ ଏକା ସାଙ୍ଗରେ ଗଢ଼ିବା ପାଇଁ ଅଧ୍ୟାପକ ଅଧ୍ୟାପିକାମାନେ ଗୁରୁତ୍ୱ ଦେବା ଦରକାର।
ଆପଣମାନେ ମୋତେ କାହିଁକି ଡାକିଛନ୍ତି ମୁଁ ଜାଣିନାହିଁ। ମୁଁ ଶିକ୍ଷାନୁଷ୍ଠାନକୁ ଆସିବାକୁ ଏଇଥିପାଇଁ ଭଲ ପାଏ, ମୁଁ ଜଣେ ଶିଶୁ, ମୁଁ ଏବେ ମଧ୍ୟ ପଢ଼ୁଛି ଏବଂ କିଛି ସମୟ ଶିଶୁମାନଙ୍କ ସାଙ୍ଗରେ, ବିଦ୍ୟାର୍ଥୀମାନଙ୍କ ସାଙ୍ଗରେ କଟେଇବାକୁ ଚାହେଁ ଏବଂ ସେମାନଙ୍କୁ ମନ ଖୋଲି କଥା କହିବାକୁ ଚାହେଁ। ସେଇଥିପାଇଁ ମୁଁ ଆସେ। ଅବଶ୍ୟ ଏଭଳି କାର୍ଯ୍ୟକ୍ରମରେ ପିଲାଙ୍କ ପାଖରେ ଆଉ ଅତିଥି ଯାହାକୁ କହୁଛନ୍ତି ସେମାନଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୁଏ। ଏଭଳି କାର୍ଯ୍ୟକ୍ରମକୁ ନ ଡାକି ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ସିଧାସଳଖ ପିଲାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର କାର୍ଯ୍ୟକ୍ରମକୁ ଡାକିଲେ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି।
ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।